ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ପୁରା ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଚାଲନ୍ତୁ, ଏ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଆଜି ଆମର ଛାତ ପଡ଼ିଆରେ ଅଛି। ତ ଛାତ ଦେଖିପାରୁଥିବେ, ପଛପଟେ ଆପଣଙ୍କୁ ଦେଖାଯାଉଥିବେ ଛାତ, ଯେଉଁ ଏ ଛାତ ପଡ଼ିଆରେ ଅଛି। ଆଜି ସକାଳୁ ପୁରା 7ଟା ଉପରେ ବର୍ଷା, ମାନେ ସାଂଘାତିକ ଜୋର ବର୍ଷା ହେଇଥିଲା। ତେଣୁକରି ଆମେ ଚିନ୍ତା କରୁଥିଲୁ କି ବର୍ଷା ଯଦି ବର୍ଷା ଛାଡ଼ିଲା ତ ଛାତ ପଡ଼ିବ, ନହେଲେ ହେବନି। ତ ବର୍ଷା ଛାଡ଼ି ଯାଇଛି, ଏବେ 9ଟା 9:30 ପାଖାପାଖି ହେବ। ତ ବର୍ଷା ଛାଡ଼ି ଯାଇଛି, ତ ଆମେ ଭାବିଲୁ ଛାତ ପକାଇଦେବୁ ବୋଲି, କାହିଁକିନା ଆଜି ହିଁ ଯୋଗ ଜୁଟଉଥିଲେ ଛାତ ପକାଇବା ପାଇଁ। ତ ପଣ୍ଡିତକୁ ପଚାରିଲା ପରେ ସେମାନେ କହୁଥିଲେ କି ଆଜି ଛାତ ପକାଇଦେବୁ ବୋଲି। ତ ତେଣୁକରି ବର୍ଷା ଛାଡ଼ି ଯାଇଛି, ତ ସମସ୍ତେ କାମକୁ ଡାକି ଦେଇଛୁ ଆଜି, ସମସ୍ତେ ଆସିଛନ୍ତି ଆଜି। ଆଉ ଛାତ ଆଜି ପଡ଼ିବ, କେମିତି କ'ଣ ପଡ଼ୁଛି ସେଇଟା ଦେଖିବା ଭିଡ଼ିଓରେ। ଆଉ କେତେ କ'ଣ ଆଜି କ'ଣ କେତେ ବର୍ଷା ହେଉଛି କି ନାହିଁ, ସବୁ ଦେଖିବା ଭିଡ଼ିଓରେ। ତ ଆପଣମାନେ ଏ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ଦେଖନ୍ତୁ, ବର୍ଷା ହେଉଛି, ଓଦା ହେଇଛି ବୋଲି ସିମେଣ୍ଟ ଆମେ ଘୋଡ଼ଉଛୁ ଏଇଟା। ଦୁଇ ପସ୍ତ ନା ଗୋଟେ ବସ୍ତା? ଗୋଟେ ବସ୍ତା। ଏଇ ସିମେଣ୍ଟ ଓଦା ହେଇଯିବ, ସେଥିପାଇଁ ତେଣୁକରି ଏଇଠି ଆମେ ଘୋଡ଼େଇ ଦେଇଛୁ ମୁଣି ଫୁଣି। ଚାଲନ୍ତୁ, ଏବେ ଛାତ ଉପରକୁ ଯିବା ଆଉ ଦେଖିବା କେମିତି କ'ଣ ବାଡ଼ିଆ ହେଇଛି ସବୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓରେ। ତ ଏଇଟା ଦେଖୁଛୁ, ଏଇଟା ସିମେଣ୍ଟ ଏଥିରେ ଗୋଳିଆ ହେବ। ଏଇଠି ସିମେଣ୍ଟ ଅଛି, ଏଠି ଗୋଳିଆ ହେଇକି ଏଠି ଫେଣ୍ଟା ହେଇକି ଛାତ ଉପରକୁ ସେଇଟା ଯିବ ଭାରି। ଛାତ ଉପରକୁ ଗଲା ପରେ ଛାତ ପଡ଼ିବ। ଚାଲନ୍ତୁ, ଭିତରକୁ ଯିବା ଏବେ, ଦେଖିବା କେମିତି କ'ଣ ରହିଛି ଭିତରେ। ଦେଖନ୍ତୁ, ସବୁ ରଡ଼୍ ଫଡ଼ ସବୁ ବନ୍ଧା ସବୁ ରେଡ଼ି ରହିଲେ। ଖାଲି ସିମେଣ୍ଟ ଗୋଳିଆ ହେବ ତ ପଡ଼ିବ ଖାଲି। ଏପଟେ ଗୋଟେ ଏଇଠି ରଡ଼୍ ଉଠିବ। ଏଇଟା ଉଠିଲା ପରେ ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦେଖାଯାଉଛି ଏଇଠି, ଏଇ ଜାଗାରେ ଛାତ ପଡ଼ୁଛି। ତ ଆମର ଛାତ ପଡ଼ି ସାରିଲା ପରେ କେମିତି କ'ଣ ହେଉଛି ଦେଖିବା, ପ୍ରୋସେସ୍ କେମିତି ହେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଗହିର ପାଖାପାଖି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇପଟେ ହିଁ ଛାତ ପଡ଼ିବ ଆଉ ଏଇପଟେ ହେଉଛି ଗହିର ଅଛି। ଦେଖିପାରୁଥିବେ, ଏଇଠି ଯେଉଁ ଏଇଟା ପୁରା ଗହିର ଏରିଆ, ଗହିର ପାଖାପାଖି ଏଇଟା ହେଉଛି ଘରଟା ହେଉଛି, ତିଆରି ହେଉଛି। ଏଇଠି ଅଲରେଡ଼ି ଦୁଇ ତିନିଟା ଘର ଅଛି, ଦେଖିପାରୁଥିବେ। ଏଠି ଗୋଟେ ଘର ଅଛି, ଆଉ ମୁଁ ଯେଉଁ ଠିଆ ହେଇଛି ସେଠି ଗୋଟେ ଘର ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆଉ ଗୋଟେ, ଏଇଟା ହେଉଛି ଆମ ଘର ତିଆରି ହେଉଛି।